ଜଗତସିଂହପୁର ପୌରପରିଷଦ 6 ନମ୍ବର ୱାର୍ଡ ଉପନିର୍ବାଚନ ପାଇଁ ପ୍ରଚାର ମଇଦାନ ସରଗରମ ହୋଇପଡ଼ିଛି। ଆଜି କଂଗ୍ରେସ ଦଳ ପକ୍ଷରୁ ପ୍ରଚାର ମଇଦାନକୁ ହେଭିୱେଟ୍ ନେତା ଚିରଞ୍ଜିବୀ ବିଶ୍ବାଳ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି। ଏହି ୱାର୍ଡରେ କଂଗ୍ରେସ, ବିଜେଡି ଓ ବିଜେପି ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେଉଛି। ଜଗତସିଂହପୁର ପୌରପରିଷଦର 6 ନମ୍ବର ୱାର୍ଡର କଂଗ୍ରେସ ଦଳ ପକ୍ଷରୁ କାଉନସିଲର ପ୍ରାର୍ଥୀ ଚିନ୍ମୟୀ ନନ୍ଦ ପ୍ରାର୍ଥୀ ହୋଇଛନ୍ତି। ପୌର ପରିଷଦର ଅଧ୍ୟକ୍ଷ ପଦ କଂଗ୍ରେସ ଦଖଲରେ ଥିବାବେଳେ କଂଗ୍ରେସ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ପୂର୍ବତନ ବିଧାୟକ ଚିରଞ୍ଜିବୀ ବିଶ୍ବାଳ, ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂଙ୍କ ସହିତ ଦଳୀୟ କର୍ମୀମାନେ ଘର ଘର ବୁଲି ପ୍ରଚାର କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ବିପୁଳ ଭୋଟରେ ଜିତିବ ବୋଲି ଦଳୀୟ ନେତାମାନେ ଦୃଢ଼ତାର ସହିତ କହିଛନ୍ତି। ପ୍ରାର୍ଥିନୀ ନିଜର ବିଜୟ ଉପରେ 100% ଭରସା ରହିଥିବା ବେଳେ ନିଜ ୱାର୍ଡରେ ରହିଥିବା ରାସ୍ତାଘାଟ, ପାନୀୟ ଜଳ, ବିଦ୍ୟୁତ୍ ସେବା, ରାସନ କାର୍ଡ, ଭତ୍ତା ଆଦି ସମସ୍ୟାଗୁଡ଼ିକ ସମାଧାନ ଦିଗରେ ବିଶେଷ ଦୃଷ୍ଟି ଦେବେ ବୋଲି କହିଛନ୍ତି।
କଂଗ୍ରେସ ଦଳ ସପକ୍ଷରେ ଜନମତ ଅଛି ଏ ୱାର୍ଡରେ। ଗତ ନିର୍ବାଚନରେ, ମ୍ୟୁନିସିପାଲିଟି ନିର୍ବାଚନରେ ଚେୟାରମ୍ୟାନ୍ ପ୍ରାର୍ଥିନୀ ଅଧିକା ଭୋଟ ପାଇଥିଲେ, କିନ୍ତୁ କାଉନସିଲର ପ୍ରାର୍ଥୀ 4-5 ଖଣ୍ଡ ଭୋଟରେ ହାରିଥିଲେ। ଏଥର ନିଶ୍ଚିତ ଭାବେ କଂଗ୍ରେସର କାଉନସିଲର ପ୍ରାର୍ଥୀ ହିଁ ଜିତିବେ।
କୋଉ ମୁଦ୍ଦା ନେଇ ଆପଣ ନିର୍ବାଚନ ମୈତ୍ରୀରେ ବାହାରିବେ ବୋଲି ଭାବୁଛନ୍ତି? ଆପଣ ମୁଦ୍ଦାଟା କ'ଣ?
ମୁଦ୍ଦାଟା ହେଉଛି ଡେଭଲପମେଣ୍ଟ, ଆଉ କ'ଣ? ଆଉ କ'ଣ ପଚାର?
ଏବଂ ଯୋଉ କଥା ଯେ ଚର୍ଚ୍ଚା ହେଉଛି, ସେ ଚର୍ଚ୍ଚା ଉପରେ କ'ଣ ପ୍ରତିକ୍ରିୟା ରଖିବେ? କାରଣ ଦୀର୍ଘ
ମୋ ପାଖରେ ଖବର ଚର୍ଚ୍ଚା ହେଉଛି ତୁମେ ଅର୍ଗସ ଛାଡ଼ିକିରି କନକକୁ ଯାଉଛ, ତାର ପ୍ରତିକ୍ରିୟା କ'ଣ ଅଛି କିଛି?
ସେଇଟା ଗୋଟେ ଡିଫରେଣ୍ଟ।
ଚର୍ଚ୍ଚା ବହୁତ କଥା ହୁଏ।
କାରଣ ସେ ଚର୍ଚ୍ଚାଟି ବେଳେ ବେଳେ ବି ରିଅଲ ଫ୍ୟାକ୍ଟ ବି ନିଏ।
କେତେ ବର୍ଷ ହେଲା ଚର୍ଚ୍ଚା ହେଉଛି? ଚର୍ଚ୍ଚା କେତେ ବର୍ଷ ହେଲା? ତୁମ ବିଷୟରେ କହୁନା, ତୁମ ବିଷୟରେ ମୁଁ ଖବର ପାଇଛି ଅର୍ଗସ ଛାଡ଼ିକି ଯାଉଛ ବୋଲି। ଚର୍ଚ୍ଚା ତ ନା ସତ୍ୟତା ଅଛି?
ନାଇଁ, ସେଇଟା ସାର୍ ଅଲଗା କଥା।
ନାଇଁ, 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 ନାଇଁ।
ପଲିଟିକାଲ ବ୍ୟାଟଲ ଫିଲ୍ଡରେ ଗୋଟେ ଅଲଗା ଚର୍ଚ୍ଚା।
ତୁମର ନାଇଁ, ତୁମର ଚର୍ଚ୍ଚା କରିବା ସମସ୍ତଙ୍କର ସ୍ୱାଧୀନ ଦେଶରେ ଚର୍ଚ୍ଚା କରିବାରେ ସମସ୍ତଙ୍କର ଅଧିକାର ଅଛି। ତେଣୁ ଡିସିସନ୍ କ'ଣ ହେବ ସେଇଟା ଆଗରୁ ତୁମେ କହିବ ଚର୍ଚ୍ଚା ଉପରେ ହେଉଛି। ଚର୍ଚ୍ଚା ତ 19 ମସିହାରୁ ହେଉଛି, 5 ବର୍ଷ ହେଲାଣି।
ବହୁତ ଜନ ବାର୍ଦ୍ଧକ୍ୟ ଭତ୍ତା, ରେସନ କାର୍ଡ଼, ଲାଇଟ୍, ତାପରେ ରୋଡ଼ କାମ, ଏଗୁଡ଼ାକ ସବୁ ଆମେ 4 ବର୍ଷ ଭିତରେ ନିଶ୍ଚୟ ପୂରଣ କରିବୁ। 100ରୁ 100% ଆଶା ଅଛି, ଆମେ ନିଶ୍ଚୟ ବିଜୟ କରିବୁ। ଆମ ଚେୟାରମ୍ୟାନ୍, ସରକାର ସବୁ ନିଶ୍ଚୟ ପୂରଣ କରିବେ।
ଯାହା ସବୁ ସମସ୍ୟା ଦେଢ଼ ବର୍ଷରେ ଅନେକ ସମାଧାନ ହେଇଯାଇଛି। ଆଉ ଯାହା କିଛି ରହିଛି, ଯେମିତି ରାସନ କାର୍ଡ଼ ରହିଯାଇଛି, ଇଲେକ୍ଟ୍ରିକ୍ ରହିଛି, ଯେଉଁଟା ଆମେ ପ୍ରତିଶ୍ରୁତି ଦେଇଛୁ ଲୋକମାନଙ୍କୁ, ନିଶ୍ଚୟ 3-4 ମାସ ଭିତରେ ଆମେ ତାଙ୍କୁ ସବୁ ସମାଧାନ କରିଦେବୁ। ଆଶା ତ 100ରୁ 100 ଅଛି, କାରଣ ଜେନେରାଲ ଇଲେକ୍ସନ୍ ବି ମୁଁ ବହୁତ 200 କେତେ ଆରାମସେ ଜିତିଥିଲି। ତ ଏଥିରେ କିଛି ଦ୍ୱିଧା ନାହିଁ ଯେ ମୁଁ ଜିତିବି ନାହିଁ ବୋଲେ। ଏଥର ଆମେ କଂଗ୍ରେସ ପୁଣି ଆମର ଦଳ ଜିତିବ, ଆମେ ପୁଣି ମଙ୍ଗ ଧରିବୁ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।